ତୁ ମୋ ବାପାଙ୍କୁ ଛାଡି କୁଆଡେ ଯାଉଛୁ? ମୁଁ ତୋ ସହିତ ଯିବି, ମୁଁ ବାପାଙ୍କ ପାଖରେ ରହିବିନି। ଯେତିକି ମୋର ବାପା ମାନେ, ଭାଇ ମାନେ, ମା ମାନେ ମୋ ବସିଛ ଏଇଠି, ମନେ ରଖ ଗୋଟିଏ ସୁନ୍ଦର କଥା।
ବାବା।
ପୁଅ କାହିଁକି ମା ସାଙ୍ଗରେ ଯିବ? ପୁଅ କାହିଁକି ବାପା ସାଙ୍ଗରେ ଯିବନି?
କାହିଁକି?
ବାପା କଣ ପୁଅକୁ ବଡ ମଣିଷ କରିନାହାନ୍ତି?
ହଁ।
ବାପା କଣ ପୁଅକୁ ବହି ସ୍ଲଟ ଦେଇନାହାନ୍ତି? ବାପା କଣ ମାର୍କେଟରୁ ପ୍ୟାଣ୍ଟ ସାର୍ଟ କିଣି ପୁଅକୁ ଦେଇନାହାନ୍ତି?
ହଁ।
ଆଚ୍ଛା, ବାପା ତ ସବୁ ଦେଇଛି, ତାହେଲେ ପୁଅ କାହିଁକି ବାପା ସାଙ୍ଗେ ଯିବନି? ହେ ମା, ପୁଅ କାହିଁକି ମା ସାଙ୍ଗରେ ଯିବ? କହୁଛି ମା, ମୁଁ ବାପାଙ୍କ ପାଖରେ ରହିବିନି, ମୁଁ ତୋ ସାଙ୍ଗରେ ଯିବି।
ବାବା।
ମୁଁ ବାପାଙ୍କ ପାଖରେ ରହିବିନି। ଆଚ୍ଛା, ପୁଅ ତ ସବୁ କିଛି ବାପା ପୁଅକୁ ଦେଲେ, ତାହେଲେ ପୁଅ କାହିଁକି ମା ସାଙ୍ଗରେ ଯିବ?
କାହିଁକି?
କଣ ପାଇଁ ଯିବ? କାହିଁକି ବାପା ଯିବ? ମନେ ରଖ।
କାହିଁକି?
ଏ ପୁଅ ମନ କଥା ଜାଣେ ସିନା ଭାଇ ମନ ଏ କବିଙ୍କ ମନକୁ ବୁଝନ୍ତି ଭାବୁକେ ମନ ପ୍ରିୟ ଜାଣି ସବୁ ପୁଅ ଝିଅ ମା ଭଉଣୀ ମୋ ମାନେ ଶୁଣ, କାହିଁକି ମା ସାଙ୍ଗରେ ପୁଅ ଯିବ, ବାପା ସାଙ୍ଗରେ ଯିବନି? ବାପା, ଏଇଠି ଆପଣଙ୍କ ଗ୍ରାମରେ ହଉଛି ପାଲା। କାର୍ତ୍ତିକେଶ୍ୱର ଉପଲକ୍ଷେ 3 ଦିନ ହଉଛି ଆପଣ ମାନଙ୍କ ଗ୍ରାମରେ ପାଲା। ମନେ ରଖ, ଆପଣଙ୍କ ପୁଅ ମା ଦିଲ୍ଲୀରେ ଅଛି, ପୁଅ ତମର ବମ୍ବେରେ ଅଛି। ଏଇଠି ବୁଢା ମଉସା ମାନେ ଚିଠି ଖଣ୍ଡିଏ ଲେଖିଦେଲେ, କହିଲେ ଧନରେ ଆମ ଗ୍ରାମରେ କାର୍ତ୍ତିକେଶ୍ୱର ଉପଲକ୍ଷେ 3 ଦିନ ହଉଛି ପାଲା, ତୁ ଆସିବୁ, ପାଲା ଦେଖି ସାରି ତୋ କର୍ମରେ ତୁ ଚାଲିଯିବୁ। ବାପା, ପୁଅ ଆସି ତମ ଘରେ ପହଞ୍ଚିଗଲା। ଯେତେବେଳେ ପୁଅ ମା ଘରେ ପହଞ୍ଚିଛି, ପ୍ରଥମରେ ବୁଢା ମଉସା ମାନେ ଦାଣ୍ଡରେ ବସିଥିବେ, ଡାକିଦେବେ, ଧନ, ଆରେ କୁନା, ଆରେ କେତେ ଟଙ୍କା ଆଣିଛୁ କହିଲୁ, ଆମର ବିଲରେ କାମ କରିବା ବା ଘର କାମ ଆମର ହବ। ବାପା, ମୋର ବାପା ମାନେ ପୁଅକୁ ପଚାରିବେ କେତେ ଟଙ୍କା ଆଣିଛୁ କହ। ନାଇଁ, କିନ୍ତୁ ପୁଅ ଯେତେବେଳେ ଘରକୁ ଯିବ, ଏଇ ସମୟରେ ସ୍ତ୍ରୀ ଧାଇଁ ଆସିବ, ଡାକିବ, ସ୍ୱାମୀ, ମୋ ପାଇଁ କି ଖଣ୍ଡ ଶାଢୀ ଆଣିଛ କହିଲ।
ଆରେ ଆଇଲୁ ଆରେ।
କିଏ ତମ ସ୍ୱାମୀଟି?
ହଁ।
ତମେ କଣ ତୁ ତାଙ୍କର ରେ ରେ କରୁଛ?
ସେଇଟା କଣ କହନ୍ତି? ଗ୍ରହିତା। ଯିଏ ଯାହାକୁ ଗ୍ରହଣ କରେ ତାକୁ ଗ୍ରହିତା କହନ୍ତି, ଗ୍ରହିତା। ଆଚ୍ଛା, ତମ ସ୍ୱାମୀକୁ ଆଇଲୁ କିରେ କାହିଁକି ଡାକୁଛୁ?
ଆରେ କେତେବେଳେ ଆଇଲୁଣି କିରେ?
ହେ ହେ।
ମା ଦେଖୁଛ, କିଏ ଉଦ୍ଧତ ନାରୀ ସ୍ୱାମୀକୁ ଡାକୁଛନ୍ତି ଆଇଲୁ କିରେ, କେତେବେଳେ ଆଇଲୁ କିରେ?
ମଲା ଦେଖ ମ, କାହିଁକି ତୁ ତାକର କରୁଛି?
କାହିଁକି ତୁ ତାଙ୍କର କଲ?
ବୁଢାର ମୋର ଯେତେବେଳେ ବାହାଘର ହେଲା, ବୁଢା ଯାଉଥିଲା ଜୋରନ୍ଦା କଲେଜକୁ, ମୁଁ ମୋର କରମୁଳୁ କଲେଜରେ ପଢୁଥିଲି।
ହଁ, ଆଚ୍ଛା,
ବାବା।
ତାପରେ
ବୁଢାର ମୋର ବାହା ହେଲା, ବାହାଘର ହେଲା, ଭଲ ପାପୁଇ ହେଲା, ହଁ, ବାହାଘର କିଛି ଦିନ ଯାଇଛି, ମୁଁ ଡାକିଲି ବୁଢାକୁ, ମୁଁ କହିଲି ହଁ ଇଏ ଆଇଲ ଟିକେ।
ବାହାଘର ହେଲା, ତାପରେ ବାହାଘର ହେଲା, ତାପରେ ହଁ, କଣ ଡାକିଲ? ହଁ, ତାପରେ
ସେଠୁ ବୁଢୀ ଆସିଲା, ମୁଁ କହିଲି ଶୁଣିଲ, ଆଗ ତମକୁ କେତେ ବର୍ଷ ଖଣ୍ଡେ ହେଲାଣି?
ହଁ, ଆଚ୍ଛା,
ବୁଢା କହିଲା ମତେ ହେଇଛି 26 ବର୍ଷ।
ବାহ।
ତମ ସ୍ୱାମୀ କହିଲେ ମତେ ହେଇଛି 26 ବର୍ଷ। ଠିକ ଅଛି,
ମୁଁ ଯେତେବେଳେ 26 ବର୍ଷ ଶୁଣିଲି ବୁଢାକୁ ହେଇଛି,
ହେଇଛି।
ମୋ ମୁଣ୍ଡ ବୁଲେଇଲା। ମୁଁ କହିଲି ଆଲୋ ତାକୁ 26 କି ମତେ ହେଲାଣି 56 ବର୍ଷ,
ବାହ।
ଆରେ ତମକୁ 56 ବର୍ଷ ହେଲାଣି, ତମ ସ୍ତ୍ରୀକୁ 26।
ତାଠୁ 30 ବର୍ଷ ମୋ ବହୁତ ବଡ।
ଆଚ୍ଛା ଆଚ୍ଛା, ତେଣୁ ବାହାଘର ସରିଲା ପରେ ତମେ କଣ ତୁ ତାଙ୍କର କରୁଛ, ସମ୍ମାନ ଦଉନ?
ଆଚ୍ଛା।
କି ତାଠୁ ପୁରା ବୁଢାଠୁ ମୁଁ ବଡ।
ହଁ।
ଆରେ ବୟସରେ ବଡ ହେଲେ ବି ବିବାହଘର ସରିଲା ପରେ ସମ୍ମାନ ଦବ। ହଉ ଠିକ ଅଛି। ଏଇଠି ସ୍ତ୍ରୀ କହିବ ସ୍ୱାମୀ ମୋ ପାଇଁ କି ଖଣ୍ଡ ଶାଢୀ ଆଣିଛ? ପିଲାମାନେ ଧାଇଁ ଆସିବେ, କହିବା ବାପା ଆମ ପାଇଁ ମିଠା ଧରିକି ଆସିଛ। କିନ୍ତୁ ଭାଇରେ, ମନେ ରଖ, ଯାହା ଘରେ ଆଜି ବୃଦ୍ଧା ମାଟେ ଥିବ, ହେ ମା, ମା କେବେ ଆଟା ଦଖଳି ଶାଢୀ ଖୋଜିବ? ମା କେବେ ପକେଟ ନାଳି ଟଙ୍କା ମାଗିବ ନା? ମା ପ୍ରଥମରେ ପୁଅର ପେଟକୁ ଆଉଁସି ଦବ, କହିବ ଧନରେ, ଆରେ କେତେ ବାଟରୁ ଆସିଲୁଣି ରେ, କୋଉଠି କଣ ଖାଇଥିବୁ କି ନାହିଁ, ଘରେ କଣ ଅଛି ଚାଲେ ଆଗେ କଣ ଦିଟା ଖାଇଦବୁ।
ଚାଇଲୁ ମୋ ଧନ।
ମା ଟଙ୍କା ଖୋଜିବନି, ମା ଶାଢୀ ଖୋଜିବନି, ମା ପୁଅର ପେଟକୁ ଦେଖିବ, ମୋ ପୁଅ ଖାଇଛି କି ନାହିଁ।
ପେଟ
ବାପା, ମା ଇଏ ମିଛ? ମା ପୁଅର ପେଟକୁ ଚାହିଁବ। ମା କେବେ ଟଙ୍କା ମାଗିବନି, ମା କେବେ ଶାଢୀ ଖୋଜିବନି। ମା ପ୍ରଥମରେ ପୁଅର ପେଟକୁ ଦେଖିବ, ମୋ ପୁଅ ଖାଇଛି କି ନାହିଁ।
ନା।
କାହିଁକି ନା ସିଏ ହଉଛି ଗର୍ଭଧାରିଣୀ ମା। ଏ ପୁଅ ମନ କଥା ଜାଣି ସିନା। ରହ ବାପା ମାନେ, ଆଉ ଗୋଟିଏ ଉଦାହରଣ ଦଉଛି। ଚାଲନ୍ତୁ ମୋ ମା ଯିବା ସମସ୍ତେ କେଉଁଠିକି ନା ଆପଣଙ୍କର ଯାଜପୁର ମେଡିକାଲ। ମେଡିକାଲରେ ଦେଖିବା କେତେ କେତେ ପୁଅ ଝିଅ ସବୁ ରୋଗ ଶଯ୍ୟାରେ ବେଡ ଉପରେ ଶୋଇଛନ୍ତି।
ଅଛନ୍ତି।
ଦେଖିବେ ବାପା, ଏଇଠି ପୁଅର ବେଡ ପାଖରେ ମୋ ମଉସା ମାନେ କେବେ ଧୈର୍ଯ୍ୟ ଧରି ରହିପାରିବେନି, ବସି ପାରିବେନି।
ନାଇଁ।
ପୁଅର ବେଡ ପାଖରେ ଅଧୈର୍ଯ୍ୟ ହୋଇଯିବ ବାପା। ଅଧୈର୍ଯ୍ୟ ହୋଇ ପୁଅର ବେଡ ପାଖରୁ ବାପା ଚାଲି ଆସିବ, ଧୈର୍ଯ୍ୟରା ହୋଇଯିବ ବାପା, ରହିପାରିବନି ପୁଅର ବେଡ ପାଖରେ।
ହଁ।
କିନ୍ତୁ ମା ପୁଅର ବେଡ ପାଖରେ ବସି ରହିଥିବ, ରାତି ଅନିଦ୍ରା ହୋଇ ମା ଆଖିରୁ ଲୁହ ଝରେଇ ଦଉଥିବ, ପୁଅର ଦେହ ହାତକୁ ଆଉଁସି ଦଉଥିବ, ମଝିରେ ମଝିରେ ଔଷଧ ପାନେ ପାନେ ପୁଅକୁ ଖୋଇ ଦଉଥିବ, କାନି ପଣତରେ ପୋଛି ଦଉଥିବ ପୁଅର ଦେହକୁ। ମା କାନ୍ଦି କାନ୍ଦି ପୁଅର ବେଡ ପାଖରେ ବସି ଡାକିଦବ, ଧନରେ, ତୋ ରୋଗ ବୈରାଗ ସବୁ ମତେ ଦେଇଦେ ମୋ ଧନ। କେତେ ସଭାରେ ମୋର ବାପା ମାନେ ବସିଛ ଭାଇ, ଦେଖିବା କୋଉ ବାପା କହିଲ ପୁଅକୁ ମାଗିଛ, ମୋ ଧନ ତୋ ରୋଗ ବୈରାଗ ମତେ ଝାଡ଼ିଦେ, ମାଗିଛ ନା? ବାପା ମାନେ ମାଗିବେନି, କିନ୍ତୁ ମା ଡାକିଦେବ, ମୋ ଧନ ତୋ ରୋଗ ବୈରାଗ ସବୁ ମତେ ଦେଇଦେ।
ଚଲୋ।
କାହିଁକି ନା ସିଏ ହଉଛି ଗର୍ଭଧାରିଣୀ ମା।
ମା।
ଏ କଥା ବାପା କାହିଁକି କହିଲି ନା ଏଇଠି କହୁଛନ୍ତି କିଏ ସେନା ରୋହିତ, ହେ ମା ମୁଁ ତୋ ସାଙ୍ଗରେ ଯିବି, ମୁଁ ବାପାଙ୍କ ସାଙ୍ଗରେ ରହିବିନି।
ହଁ।
କହିଲା ମା ମୁଁ ତୋ ସାଙ୍ଗରେ ଯିବି। ଏଇଠି ବ୍ରାହ୍ମଣ ଠିଆ ହେଇଥିଲେ, କଣ କହିଲେ? ରୋହିତ ଗଡ଼ିଗଲା, ବ୍ରାହ୍ମଣଙ୍କ ପାଖକୁ ଧାଇଁ ଗଲା, କହିଲା ଗୋସାଇଁ ମୋ ମା ସାଙ୍ଗରେ ମୁଁ ଯିବି, ଆପଣ ମନା କରନ୍ତୁନି ଗୋସାଇଁ।
ବ୍ରାହ୍ମଣୀ, ଆରେ ମା, ତୋ ନା ସଭ୍ୟା?
ହଁ।
ସେ ଯୋଉ ଛୁଆଟା ତୋ ପାଖରେ ଆଇଛି,
ଗୋସାଇଁ ହଉଛି ମୋ ପୁଅ।
ଇଏ ତୋ ପୁଅ?
ଇଏ ମୋ ପୁଅ, ନାମ ହଉଛି ତାର ରୋହିତ।
ମୋ ପାଖରେ କଣ ଗୋଡ଼ ତଳେ?
ମୋ ପୁଅ ଅଳି କରୁଛି ମୋ ସହିତ ଯିବା ପାଇଁ, ଆପଣ ମନା କରନ୍ତୁନି, ଆପଣ ମନା କରନ୍ତୁନି, ମୋ ପୁଅ ମୋ ସାଙ୍ଗରେ ଯିବ।
ଏ ଛୁଆ, କୁଆଡେ ଆସିଛୁ?
ମୁଁ ମୋ ମାଙ୍କ ସହିତ ଯିବି।
ଏ ବ୍ରାହ୍ମଣ ପାଦେ ଲୋଟଇ, ଏ ବ୍ରାହ୍ମଣ ପାଦେ ଲୋଟଇ, ଏ ରୋହିତ କୁମାର ଯାଇ। ରହ ଗୋସାଇଁ, ଆପଣ ମନା କରନ୍ତୁନି, ମୋ ପୁଅ ମୋ ସହିତ ଯିବ। ଗୋସାଇଁ,
ତୋ ସହିତ ତୋ ପୁଅ ଯିବ?
ମୋ ସହିତ ମୋ ପୁଅ ଯିବ, ଆପଣ ମନା କରନ୍ତୁ।
ମୁଁ ଗୋଟେ କିଣିବାକୁ ଆସିଲି, ଯୋଡ଼େ ବାହାରିଲେଣି, ଆଉ କଣ କରିବି?
ଗୋସାଇଁ,
ଏ ଛୁଆ,
ଗୋସାଇ।
ତୋ ମା ସାଙ୍ଗେ ଯିବୁ?
ହଁ।
ତୋ ମାକୁ ଖାଇବାକୁ ଦେବି, ହେଲେ ତୋତେ ଖାଇବାକୁ ଦେବିନି।
ଗୋସାଇଁ, ଠିକ ଅଛି ଗୋସାଇଁ, ଆପଣ ମତେ ଯୋଉ ମୁଠାକ ଖାଇବାକୁ ଦେବେ ମୋ ପୁଅର ମୋର ଆମେ ବାଣ୍ଟିକି ଖାଇଦେବୁ, ମୁଁ ବେଶୀ ମାଗିବିନି। ଆପଣ ମୋ ପୁଅକୁ ଦି ମୁଠା ମାଗିବିନି, ସେ ମୁଠାକରେ ମା ପୁଅ ଶାନ୍ତି ହବ।
ଦି ମୁଠା ମାଗିବନି? ଖାଇବାରେ ଗଲା। ତୋ ମାକୁ ନଉଛି ପିନ୍ଧିବାକୁ ଖଣ୍ଡିଆ ଦେବି, ସାତ ଛିଆଁ ଲୁଗା ଖଣ୍ଡେ, ହେଲେ ତୋତେ ଦେବିନି।
ଗୋସାଇଁ ଠିକ ଅଛି, ସେ ଖଣ୍ଡିଆ ଲୁଗାରେ ଆମେ ମା ପୁଅ ଚଳିଯିବୁ। ବଡ ଖଣ୍ଡକ ମୁଁ ପିନ୍ଧିବି, ସାନ ଖଣ୍ଡିକ ମୋ ପୁଅ ପିନ୍ଧିବ। ସେଇ ଖଣ୍ଡିଆ ଲୁଗାରେ ମୁଁ ଦି ଖଣ୍ଡ ଲୁଗା ଆପଣଙ୍କୁ ମାଗିବିନି ଗୋସାଇଁ, ଆପଣ ମନା କରନ୍ତିନି, ମୁଁ ଯିବି, ମୋ ପୁଅକୁ ସାଙ୍ଗରେ ନେଇକି ଆପଣଙ୍କ ସାଙ୍ଗେ ଯିବି।
ଯିବ? ତାହେଲେ ମା ପୁଅ ମୋ ସହିତ ଆସ।
ଏଇଠି ମୋର ଜ୍ଞାନୀ ସମାଜ ମାଲ ଚିନ୍ତା କର, ସଭ୍ୟରାଣୀ ସ୍ୱାମୀଙ୍କର ପାଦ ଧୂଳିକୁ ଧରି ବ୍ରାହ୍ମଣ କୌଶତ ବିକ୍ରୟ ହୋଇ ରୋହିତ ଏବଂ ସଭ୍ୟ ଆଜି ଚାଲି ଯାଉଛନ୍ତି। ଏଣେ ହସି ହସି ଆଜ୍ଞା ବ୍ରାହ୍ମଣ ଗୋସାଇଁ ପହଞ୍ଚି ଯାଉଛନ୍ତି। କଣ କହିଲେ?
ହଁ।
ପୁଅ, ବେଶୀ ଦୂର ନୁହଁ, ମୋ ସହିତ ଆସେ।
ହଁ, ଯାଉଛି।
କରିଥିଲି ଆଶା ତୋର ସେ କରୁଣା, ହସାର ଲୁହରେ ହେଲି ବାଟବଣା, ହସାର ଲୁହରେ ହେଲି ବାଟବଣା। ତା କଳା ବଦନ ହେଲା ରେ ସପନ, ତା କଳା ବଦନ ହେଲା ରେ ସପନ।
ଏଇଟା ମୋ ଘର। ମୁଁ ଡାକୁଛି ବ୍ରାହ୍ମଣୀ କି। ଆରେ କୁଆଡେ ଗଲୁ?
ଆଚ୍ଛା, କୁଆଡେ ତମେ ଯାଇଥିଲ?
ହାଟ କମ ଭିଡ ଥିଲା,
ହାଟ ଭିଡ ଥିଲା।
ଆଉ
ତମେ ପରା ଯାଇଥିଲ, ମୁଁ ଆଉ କାମ ଦାମ କରିପାରୁନି, ବୁଢୀ ହେଇଗଲିଣି। ତମେ ଯାଇଥିଲ ଦାସୀ କିଣିବା ପାଇଁ?
ହାଟ ଭିଡ ଥିଲା ଯେ ହାଟ ଭିଡରୁ ମୁଁ ଆଉ ଆଣିପାରିଲିନି। ହାଟ କମ ଜାମେ।
ଆଚ୍ଛା, କଣ ହେଲା?
ଅନେଇଲୁ, 500 ସ୍ୱର୍ଣ୍ଣ ମୁଦ୍ରା।
ହଁ,
ଭଲ ଦାସୀଟି ଆଣିଛି।
ଭଲ ଦାସୀଟି ଧରିକି ଆସିଛ।
ଅନେଇଲୁ, ଚେହେରା କଣ ଦେଖିବୁ, ରୂପ କଣ ଦେଖିବୁ, କେଶ କଣ ଦେଖିବୁ, ହସ କଣ ଦେଖିବୁ, ମୂଷା କଣ, ମୁଁ ଖାଲି ଡାକି ଦଉଛି।
ହଇରେ ବୁଢା। ଆଚ୍ଛା, ହଁ ହଁ,
ଇଲୋ ମା, କୁଆଡେ ଅଛୁ? ଏଇଟା ମୋ ଘର, ଏଇଟା ଠାକୁର ଘର, ଏଇଟା ଗୋରୁ ଗୁହାଳ।
ହଁ ହଁ ହଁ
ଆଉ ବୁଢୀକି ଦେଖିବୁ। ନମସ୍କାର।
ଏ ଝିଅ କିଏ?
ଇଏ ପରା ଦାସୀ,
ଆରେ ବୁଢା, ଇଏ ଦାସୀ ଆଣିଛୁ? ଏ କାହାକୁ ଧରିକି ଆସିଛୁ?
ମୋ ଦାସୀ।
ନା ମୋଠୁ ସୁନ୍ଦରୀ ଦେଖିଲି ବେଳେ ତାକୁ ଧରିକି ଆସିଛୁ ସ୍ତ୍ରୀ କରିବା ପାଇଁ? କହିଲା ମୁଁ ଦାସୀ ଧରିକି ଆସିଛି।
ନାଇଁଲୋ, ଏ ଝିଅଟା ବଡ ବିପଦରେ ପଡିଛି।
ବିପଦ?
ହଁ, ତା ସ୍ୱାମୀ କାହାକୁ ଜଣକୁ କଥା ଦେଇଛନ୍ତି ଋଷିକି 1,000 ସ୍ୱର୍ଣ୍ଣ ମୁଦ୍ରା ଦେବା ପାଇଁ।
କଣ ବିପଦ? ଆଚ୍ଛା,
ତା ସ୍ୱାମୀ ଆଉ ସୁଝି ପାଇଲେନି। ବୁଲିଲେ ବୁଲିଲେ, ଏ ଝିଅଟା ହାଟ ମଧ୍ୟରେ କହିଲା ଦାସୀ ରଖ, ଦାସୀ ରଖ।
ଆଚ୍ଛା
ମୁଁ 500 ମୁଦ୍ରା ଦେଲି, ତା ସ୍ୱାମୀକି ଦେଲା। ତା ସ୍ୱାମୀ ଋଣମୁକ୍ତ ହେଇକି ଏ ଝିଅଟିକୁ ଗୋଟେ
ଆଚ୍ଛା, ଇଏ କିଏ?
ଏଇଟା ତା ପୁଅ ଯୋଡ଼େ ଆଣିଥିଲ।
ମାନେ ତା ସାଙ୍ଗରେ ତା ପୁଅକୁ ବି ଧରିକି ଆସିଛୁ?
ହଁ,
ହଁ ମା,
ହଉ ଠିକ ଅଛି। ଶୁଣ ବୁଢା, ତୁ ଯୋଉଥିପାଇଁ ଆଣୁଥା କାହିଁକି, ମୋର ସେଥିରେ କିଛି ଦରକାର ନାହିଁ। ତାହେଲେ ମୋର କାମ ଦରକାର।
ଏଇ ୟା ରୋହିତ।
ମା,
ତା ନା ରୋହିତ।
ହଁ, ଇଏ ଝିଅ ନା ପା ସଭ୍ୟା।
ଏ ଝିଅ ନା କଣ? ସବ୍ୟା। ଠିକ ଅଛି।
ଟେଷ୍ଟ କରିବୁ ଗୋଟେ ଲୋକ ପାହାରାକ ବାଡ଼ା ଦେଖେ।
କଣ କରିବି?
ହଁ, ଦେଖ, ଆଗ ସମାନ ନାହିଁ।
ବାଡେଇବି କାହିଁକି?
ମା,
ହଁ, ହେଲା।
ଠିକ ଅଛି।
ହଁ,
ଏ ଝିଅ ଶୁଣ, ମୋର କାମଟା କଣ ଶୁଣିବୁ? ଏ ଗୁହାଳ ଅଳିଆ ପୋଛିବୁ, ଦାଣ୍ଡ ଖରକାଇବୁ, ଦାଣ୍ଡ
ଘରେ
ଏ ଅଇଁଠା ବାସନ ମାଜିବୁ, ଭୂଇଁରେ ତୁ ଶୋଇବୁ। ରହ, ଶୁଣ ତୋର କାମଟା କଣ। ସକାଳୁ ପ୍ରଭାତରୁ ଉଠିବୁ, ଘର ଦ୍ୱାର ଖରକିବୁ, ଅଇଁଠା ବାସନ ମାଜିବୁ, ରୋଷେଇବାସ କରିବୁ, ଗାଈମାନଙ୍କୁ ଖାଇବାକୁ ଦେବୁ, ଗୋଡ ହାତ ଆଉଁସି ଦେବୁ।
ହଁ ହଁ,
ତୋର ଦାୟିତ୍ୱ ରହିଲା,
ମୁଁ ସବୁ କାମ କରିବି।
ବୁଝିଲୁ?
ମୁଁ କଣ?
ଆଉ ମନେ ରଖ, ଯେତିକି ଦେବି ସେତିକି ଖାଇବୁ, ଆଉ ବେଶୀ ମାଗିଲେ ଛାଞ୍ଚୁଣି ପହରା ଉଡେଇ ଦେବି, ବୁଝିଲୁ?
ହଁ ମା, ମତେ ମା, ମୁଁ କଣ କରିବି?
ଏ ପୁଅ, ମନେ ରଖ ତୋର କାମଟା କଣ। ସକାଳୁ ଉଠିବୁ, ଗାଈ ନେଇକି ଜଙ୍ଗଲକୁ ଯିବୁ, ଗାଈ ଚରେଇବୁ, ଆଉ ଜଙ୍ଗଲକୁ ଗାଈ ନେଇକି ଗଲେ ଛତା ଦେବି ନା।
ଗାଈ ଚରେଇବି, ଛତା ଦବନି?
ଫୁଲ ତୋଳିବା ପାଇଁ ଯିବୁ, ଫୁଲ ଆଣିବୁ ଠାକୁର ପୂଜା କରିବା ପାଇଁ, ବୁଝିବୁ?
ହଁ, ଆଚ୍ଛା,
ଗାଧେଇ ଯିବୁ, ଗାଧେଇ ଗଲେ ତତେ ତେଲ ଦେବି। ମା ପୁଅ ଦୁଇ ଜଣଙ୍କୁ ସାବଧାନ କହିଦଉଛି, ଯେତିକି ଦେବି ସେତିକି ଖାଇବୁ, ହେଲା?
ହଁ ମା, ହଁ ମା, ହଁ ଯାଉଛି।
ଏଥର ଯାଅ, ତମ କର୍ମରେ ତମେ ଲାଗିଯା।
ହଁ ମା,
ହେ ମା, ଏଠି ଚିନ୍ତା କରନ୍ତୁ, ରହିଗଲେ ବ୍ରାହ୍ମଣଙ୍କ ଗୃହରେ କିଏ ନା ସବ୍ୟା ଏବଂ ରୋହିତ ନାଇଁ ରହିଛନ୍ତି। ଏଣେ ଦେଖିବା ଘଟଣା କଣ ହୋଇଛି। ଏଣେ ଆଜ୍ଞା ହରିଶ୍ଚନ୍ଦ୍ର 500 ସ୍ୱର୍ଣ୍ଣ ମୁଦ୍ରାକୁ ଧରି ଛିଡା ହୋଇଛନ୍ତି। ପ୍ରବଳ ବେଗରେ ଜଟା ଜୁଟ ଖଣ୍ଡିତ ଚକ୍ଷୁ ନିର୍ଗତ ହଉଛି, ଠାଏ ଠାଏ ଜଟା ଜୁଟ ବକ୍ଷରେ ଭେଦ କରୁଛି।
ହଁ।
ସୂର୍ଯ୍ୟ କାଳର ସୂର୍ଯ୍ୟଙ୍କ ପରି ଚାଲି ଆସୁଛନ୍ତି ମହାତାପଗାମୀ ବିଶ୍ୱାମିତ୍ର। ପହଞ୍ଚିଗଲେ ରାଜା, ରାଜା ରାଜା ହରିଶ୍ଚନ୍ଦ୍ର। ଦକ୍ଷିଣା ଦେ, କହିଥିଲୁ ସୂର୍ଯ୍ୟ ବୁଡ଼ିଲା ପୂର୍ବରୁ ମତେ ଦକ୍ଷିଣା ଦେବୁ।
ହେ ମହାତ୍ମା,
ଅଛି?
ଗଣି ଦିଅନ୍ତୁ।
ଏ କେତେ ଅଛି ରାଜା?
500 ମୁଦ୍ରା ଆଜ୍ଞା।
ରାଜା ତ ଦକ୍ଷିଣା ନେଇ। ଏ 500 ମୁଦ୍ରା ତୁ କୋଉଠୁ ପାଇଲୁ? ମୁଁ କହିଥିଲି 100 ସ୍ୱର୍ଣ୍ଣ ମୁଦ୍ରା ମତେ ଦରକାର, ଏ 500 ମୁଦ୍ରା ମୋ ଦରକାର ନାହିଁ।
ମୋ ସ୍ତ୍ରୀ ବିକ୍ରି ହେଇଗଲା,
ସ୍ତ୍ରୀ ବିକ୍ରି କଲୁ?
ମୋ ପୁଅ ବିକ୍ରି ହେଇଗଲା।
ଆଚ୍ଛା।
ଏଇତକ ସଂଗ୍ରହ କଲେ ଆଉ ମୁଁ କୋଉଠୁ ପାଇବି? ମାଗିଲା ରାଜ୍ୟ, ରାଜ୍ୟ ଦେଇଦେଲି,
ହଁ।
ସୁନା ଅଳଙ୍କାର ଦେଲି, ସବୁ ଦେଇଦେଲି, ଆଉ କିଛି ନାହିଁ।
ଆଚ୍ଛା।
ପୁଅ ସ୍ତ୍ରୀକି ବିକିକିରି ଏଇ 500 ଟଙ୍କା ରୋଜଗାର କରୁଛି, ନିଅନ୍ତୁ।
ଆରେ ମୂର୍ଖ ରାଜା, ଆରେ ସ୍ତ୍ରୀ କି ବିକିଦେଲୁ, ବାପ ହେଇ ତୁ ପୁଅକୁ ବିକିଲୁ।
ହଁ,
ଆରେ ମୂର୍ଖ ନିର୍ଲଜ୍ଜ, ତୁ କେମିତି ବିକ୍ରି ହୋଇ ନ ରହିଛୁ? ଆରେ ନିଜେ ବିକ୍ରି ହୋଇ ମତେ 500 ସ୍ୱର୍ଣ୍ଣ ମୁଦ୍ରା ଦେ।
ମୁଁ ଋଣମୁକ୍ତ କରିବି, ମତେ ଆଉ କିଛି ଦିନ ସମୟ ଦିଅ। ଆଉ 500 ମୁଦ୍ରା ମୁଁ ନିଜେ ବିକ୍ରି ହୋଇଯିବି।
ଏଇଠି ହରିଶ୍ଚନ୍ଦ୍ର ହସ୍ତକୁ ଯୋଡ଼ିଦେଲେ ବାପା, କହିଲେ ଠିକ ଅଛି ଋଷି ଦେବ, ଯୋଉ ସ୍ୱାମୀ ହୋଇ ସ୍ତ୍ରୀକୁ ବିକ୍ରି କଲା, ବାପ ହୋଇ ପୁଅକୁ ବିକିଲା, ସିଏ ମୂର୍ଖ କେମିତି ଆଜି ରହିଛି? ମୁଁ କଥା ଦଉଛି, ସୂର୍ଯ୍ୟ ବୁଡ଼ିଲା ପୂର୍ବରୁ ନିଜେ ବିକ୍ରି ହୋଇ ଆପଣଙ୍କର 500 ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଦେବି। ଏଠି ଚାଲି ଯାଇଛନ୍ତି ବିଶ୍ୱାମିତ୍ର। ରାଜା ହରିଶ୍ଚନ୍ଦ୍ର ଘୋଷଣା କରୁଛନ୍ତି। କଣ ଘୋଷଣା କଲେ? ଏ ତୁମେ ହୁଅ ପଛକେ ଚାଣ୍ଡାଳ, କୃଷ୍ଟ ଦେହ ମାଳ, ହୁଅ ପଛକେ ଚାଣ୍ଡାଳ, କୃଷ୍ଟ ଦେହ ଜାଣି ସେ ତାର ଜ୍ୟୋତି ନିତ୍ୟ କି ପର। ରାଜା ହରିଶ୍ଚନ୍ଦ୍ର ମାଲ ଘୋଷଣା କରିଦେଲେ, କିଏ ଦାସ ରଖିବ, ଦାସ ରଖିବ, ଦାସ ରଖିବ, କିଏ ଦାସ ରଖିବ? ତମେ ଚାଣ୍ଡାଳ ହୁଅ କି ମୂର୍ଖ ହୁଅ, ଗରିବ ହୁଅ, ବ୍ରାହ୍ମଣ ହୁଅ, ରୋଗୀ ରୋଗିଣୀ ଯିଏ ହଉଛ ହୁଅ, ସୂର୍ଯ୍ୟ ବୁଡ଼ିଲା ପୂର୍ବରୁ ଯିଏ ମତେ 500 ସ୍ୱର୍ଣ୍ଣ ମୁଦ୍ରା ଦେଇପାରିବ, ତାହାରି ଘରେ ସାରା ଜୀବନ ପାଇଁ ମୁଁ ଆଜି କୃତଦାସ ହୋଇଯିବି। ଘୋଷଣା କରୁଛନ୍ତି ରାଜା ହରିଶ୍ଚନ୍ଦ୍ର। ହେ ମା, ଘୋଷଣା କରୁଛନ୍ତି, ତମେ ଯିଏ ହଉନା କାହିଁକି ହୁଅ, ଯିଏ ସୂର୍ଯ୍ୟ ବୁଡ଼ିଲା ପୂର୍ବରୁ 500 ଦେଇପାରିବ ସ୍ୱର୍ଣ୍ଣ ମୁଦ୍ରା, ତାରି ଘରେ ସାରା ଜୀବନ ପାଇଁ ମୁଁ ଦାସ ରହିବି। ଘୋଷଣା କଲେ। ତାହେଲେ ହରିଶ୍ଚନ୍ଦ୍ରକୁ ଜଣେ କିଣି ନେବା ପାଇଁ ଆସୁଛନ୍ତି। ତାହେଲେ ସେ କିଏ?
କିଏ?
ଏଣେ ପୁଅ ସ୍ତ୍ରୀ ମା ରହିଛନ୍ତି କେଉଁଠି? ଧୀରେ ମା ଲୟ ଟିକେ ଦିଅ। ପିଲାଆଡେ ପିଲାମାନେ ପାଟି କରୁଛନ୍ତି, ତାଙ୍କ ଆଡେ ଅନେଇଲେ ଆପଣ ଅନ୍ୟମନସ୍କ କଲେ ବୁଝିପାରିବେ। ମା ଟିକେ ଲୟ ଦିଅ। ପୁଅ ସ୍ତ୍ରୀ ଅଛନ୍ତି କେଉଁଠି? ବ୍ରାହ୍ମଣଙ୍କ ଘରେ ଦାସୀ ହୋଇ। ଏଣେ ଘୋଷଣା କରୁଛନ୍ତି ରାଜା, ତମେ ଚାଣ୍ଡାଳ ହୁଅ, ମୂର୍ଖ ହୁଅ, ଗରିବ ହୁଅ, ଧନୀ ହୁଅ, ରୋଗୀ ରୋଗିଣୀ ଯିଏ ହଉଛ ହୁଅ, ସୂର୍ଯ୍ୟ ବୁଡ଼ିଲା ପୂର୍ବରୁ ଯିଏ ମତେ 500 ସ୍ୱର୍ଣ୍ଣ ମୁଦ୍ରା ଦବ, ସାରା ଜୀବନ ତାରି ଘରେ ମୁଁ ଦାସ ହୋଇଯିବି।
ହଁ।
ତାହେଲେ ହରିଶ୍ଚନ୍ଦ୍ରକୁ ଜଣେ କିଣି ନେବା ପାଇଁ ଆସୁଛନ୍ତି। କେମିତି ଦେଖାଯାଉଛନ୍ତି?
କେମିତି?
ଆପଣଙ୍କର କୃଷ୍ଣ ପ୍ରସାଦ ବସୁ ବିଭତ୍ସ ଦୃଶ୍ୟ ଆଙ୍କୁଛନ୍ତି।
ବସୁ।
ସେ କିଏ, କେମିତି ଆସୁଛନ୍ତି ଦେଖିବା।
କିଏ?
ନା କପାଳ ପାତ୍ରେ ଆସବ ଢାଳୁଥିଲା।
ଜଣେ ମଧୁ ଆଉଛି ପରା, ବୋତଲ ଦେ,
ହଉ,
ଯିଏ ପିଇବ ସେ ଧରିବ ନା ଆଉ। ହଁ।
ହରିଶ୍ଚନ୍ଦ୍ରକୁ ଯିଏ କିଣି ନେବା ପାଇଁ ଆସୁଛନ୍ତି ସେ କେମିତି ଦେଖାଯାଉଛନ୍ତି?
ହଁ।
କେମିତି ଦେଖାଗଲେ ଦେଖିବା କେମିତି ଆସୁଛନ୍ତି।
କେମିତି?
ଏ କପାଳ ପାତ୍ରେ ଆସବ, ଏ କପାଳ ପାତ୍ରେ ଆସବ ଢାଳୁଥିଲା ଡବ ଡବ, ଢାଳୁଥିଲା ଡବ ଡବ, ଏ ଢକ ଢକ ପିଉଥିଲା ଜଳ କେ, ଏ ଢକ ଢକ
କ୍ଷଣ କ୍ଷଣ କେ ଠକ ଠକ ପିଉଥିଲା କ୍ଷଣ କ୍ଷଣ କେ।
ଏ ଶୁକର ମାସ
ରୋଲ ହଉନି କଣ? ଆଉ ଯିଏ ପିଇଛି ସେ ତା ରୋଲ କରିବ ନା ଆଉ।
ଆରେ ଆରେ ମୂର୍ଖ, ମୁଁ ମଦ ପିଉଛି?
ଯିଏ ଏମିତିଆ ରୋଲ କିଏ କରିବ? ଆଉ
କହିଲେ ଦୋକାନୀ ପୁଅ, ଆରେ କିଏ କହୁଛି?
ଇଏ ରୋଲ କିଏ କରିବ? ଯିଏ ପିଇଛି କରିବ ନା ଆଉ।
ଫେଣଉଛି ସିଏ।
ଆରେ କିଏ ଦାସ ରହିବ?
କିଏ?
ଏ କିଏ ରେ ଦାସ, କିଏ ରେ ଦାସ, ଏ କିନିମି କିନିମି କିନିମି, କିଏ ରେ ଦାସ,
କିଏ ରେ ଦାସ, କିଏ ରେ ଦାସ, କିଣିବି କିଣିବି କିଣିବି।
ଏ କିଏ ରେ ଦାସ, କିଏ ରେ ଦାସ,
କିଣିବି କିଣିବି କିଣିବି। କିଏ ରେ ଦାସ, କିଏ ରେ ଦାସ, କିଣିବି କିଣିବି କିଣିବି।
ଏ କଉଡ଼ି ଦେବି ଦାସ ମୁଁ ନେବି,
କଉଡ଼ି ଦେବି ଦାସ ମୁଁ ନେବି।
ଏ କଉଡ଼ି ଦେବି ଦାସ ମୁଁ ନେବି,
କଉଡ଼ି ଦେବି ଦାସ ମୁଁ ନେବି।
ଏ ପଇସା ଗଣିବି ଗଣିବି ର। ଦୋକାନୀ ପୁଅ, କିଏ କହୁଛି ଦାସ ରହିବ କିରେ?
ଆଗରେ।
ତାକୁ ଟିକେ ମୋ କତିକି ଡାକିଲୁ,
ଆଗରେ ଆସୁଛି, ଆସୁଛି।
ତାକୁ ଡାକିଦେ।
ଦାସ ରଖିବ ବାବୁ, କାହାର ଦାସଟିଏ ଦରକାର, ଦାସ ରଖ।
ହରିଶ୍ଚନ୍ଦ୍ରକୁ ଯିଏ କିଣି ନେବା ପାଇଁ ଆସୁଛନ୍ତି ସେ ବାପା କେମିତି ମା ଦେଖାଯାଉଛନ୍ତି ନା ଦେଖନ୍ତୁ, ଆଗକୁ ପୁଳାଏ ଚୁଟି ପଡିଛି ଆଉ ପଛକୁ ପୁଳାଏ ଚୁଟି ପଡିଛି, ହସ୍ତ ନଖଗୁରା ସବୁ ଟିପେ ଟିପେ ହୋଇ ବଢିଛି, ନାକରୁ ଭଡକା ସିଙ୍ଗାଣି ସବୁ ବାହାରି ଆସୁଛି, ଆଖିରେ ପୁଳାଏ ନେଞ୍ଜେରା ଭର୍ତ୍ତି ହୋଇଛି, ଘୁଷୁରୀ ମାଂସ ବାହାଲ ପକେଟରେ ପୁରେଇଛି, ଆଉ ମଣିଷ ମୁଣ୍ଡ ଖପୁରେ ଧରିଛି ମଦ, ମାଛି ଭାଣୁ ଭାଣୁ ହଉଛନ୍ତି ଦେହ ସାରା, ମା ଲୋ ପୋକ ଚାଲି ଯାଉଛନ୍ତି, ମଦ ଲୋକିଏ ପିଇ ଦଉଛି, ଘୁଷୁରୀ ମାଂସ ପୁଳାଏ ପକେଟରେ ଖାଉଛି, ଖାଇ ଖାଇ ଚାଲିଛି।
କେମିତି? ହଁ। ମଦ। ବାহ। ଆହା।
କହିଲେ ଦୋକାନୀ ପୁଅ, ଆରେ କିଏ କହୁଛି ଦାସ ରହିବ, ତାକୁ ଡାକିଲୁ।
ଏ ଏଇ ଏଇ ଆସୁଛି, ଆସୁଛି।
ଦାସ ରଖିବ ବାବୁ, ଦାସ ରଖିବ। ଦାସଟିଏ କାହାର ଦରକାର? ତମେ ବ୍ରାହ୍ମଣ ହୁଅ, ଚାଣ୍ଡାଳ ହୁଅ, ରୋଗୀ ହୁଅ, ଜାତି ହଉ ଅଜାତି ହଉ, ବ୍ରାହ୍ମଣ ହଉ, ଚାଣ୍ଡାଳ ହଉ, ଯୋଉ ଜାତିର ମୁଁ ରହିବି
ଆରେ ତୁ ଦାସ ରହିବୁ, ତୁ ଦାସ ରହିବୁ,
ଆଜ୍ଞା।
ଠିକ ଅଛି। ତାହେଲେ ତୋ ନାଁଟା କଣ ମତେ କହ।
ଆପଣ ଦାସଟିଏ ଦରକାର?
ମୋର ଦାସଟିଏ ଦରକାର।
ହେ ମହାତ୍ମା, ହେ ମହାନ ପୁରୁଷ, ମୁଁ ଆପଣଙ୍କ ପାଖରେ ସାରା ଜୀବନ ପାଇଁ ଦାସ ହୋଇ ରହିଯିବି।
ଦାସ ରହିବୁ, ଠିକ ଅଛି। ତାହେଲେ ତୋ ଦକ୍ଷିଣା କେତେ
ମୋତେ ଯୋଉ କର୍ମରେ ଲଗେଇବ ମୁଁ ସେଇ କର୍ମରେ ଲଗେଇବି। ହେଲେ ଗୋଟିଏ କଥା ମୋର କହିବି,
କୁହ।
ମୋର 500 ସୁନା ମୁଦ୍ରା ମୋତେ ଦେବେ।
ମୁଁ ତତେ 500 ସ୍ୱର୍ଣ୍ଣ ମୁଦ୍ରା ଦେବି, କିନ୍ତୁ ତୁ ମୋର କୋଉ କାମରେ ଲାଗିବୁ ଜାଣିଛୁ?
ମୋତେ ଯୋଉ କର୍ମରେ ଲଗେଇବ ମୁଁ ସେଇ କାମରେ ଲାଗିବି। ମୋତେ ଦିଅ ଆଗ।
ଠିକ ଅଛି, ଏଇ 500 ସ୍ୱର୍ଣ୍ଣ ମୁଦ୍ରା ନେ, ମୁଁ ତତେ ଯାହା କହିବି ତୁ ମୋ କର୍ମରେ ଲାଗିବୁ।
ଆପଣଙ୍କ କର୍ମ କଣ? ମୁଁ ଠାକୁର ପୂଜା କରିବି
ନା, ଠାକୁର ପୂଜା କରିବୁନି।
ଆଉ ରୋଷେଇ ବାସ,
ନା। ଆରେ ରୋଷେଇବାସ ବି କରିବୁ ନାହିଁ,
ଘର ଦ୍ୱାର ପରିଷ୍କାର,
ଘର ଦ୍ୱାର ବି ପରିଷ୍କାର କରିବୁ ନାହିଁ।
ତାହେଲେ କାମ କଣ?
ତେବେ ମୋ କାମଟା ଶୁଣୁ, କଣ କରିବୁ। ଏଇଠି ବାପା କାମଟା କହିଦେଲେ, ବସୁ ପୁଅ ଲେଖିଲେ କଣ କହିଲେ ଶୁଣୁ, କାମଟା କଣ କରିବୁ। ଏ ଗାଁ ଶେଷ ମୁଣ୍ଡେ ମଶାଣି ଭୂଇଁରେ ଜୁଇ ଦିକି ଦିକି ଜଳେ, ଏ ବିଧୁଆ ଛୁଆଟା ଗାତରୁ ବାହାରି ଏକଡ଼ ସେକଡ଼ ବୁଲେ, ଗଉଡ଼ ଗୋବିନ୍ଦ କଳି ଗଛ ଡାଳେ ପେଚାର ବଦେଉଥିବ,
ଥିବ।
ଏ କିଆ ବୁଦା ମୂଳେ କୋକେଇ ବାଉଁଶ ଡେରା ହୋଇ ରହି,
ଥିବ।
ତୁଳସୀ ମୂଳରେ ଚିତା ପଡିଥିବ, ଛତା ମରା ହୋଇଥିବ,
ଥିବ।
ବରଗଛ ଡାଳୁ ଚିରଗୁଣି ଓହ୍ଲେଇ ଖିଲି ଖିଲି ହସୁଥିବ,
ଥିବ।
ଏ ଓସ୍ତ ପତ୍ରଟା ଖରେଇ ପବନେ ଖର ଖର ହେଉଥିବ,
ଥିବ।
ଏ କବନ୍ଧ ନାଚିବ, ମାଦଳ ବାଜିବ, ରାତି ଅଧେ ଦେଖା ଦେବ।
ଦେବ।
କହିଲେ ଶୁଣୁ, ତୋର କାମଟା କଣ। ଗାଁର ଶେଷ ମୁଣ୍ଡରେ ହଉଛି ମଶାଣି, ତତେ ମଶାଣି ଜଗିବାକୁ ପଡିବ,
ଜଗିବି ଆଜ୍ଞା, ଜଗିବି ଆଜ୍ଞା।
ବୁଝିପାରିଲୁ?
ମଶାଣି ଶ୍ମଶାନ ତତେ ଜଗିବାକୁ ପଡିବ।
ହଁ ଆଜ୍ଞା।
ଆଉ ଶୁଣୁ, ମଶାଣିରେ ପ୍ରେତ ମାନଙ୍କୁ ନିଜର ଭାଇ ବୋଲି କହି ତତେ ରହିବାକୁ ପଡିବ।
ହଁ।
ଆଉ
ଆଜ୍ଞା, ମଶାଣିରେ ଭୂତ ପ୍ରେତ ମାନେ ଆସିବେ?
ହଁ।
ତାକୁ ବନ୍ଧୁ କରି ରହିବି।
ବନ୍ଧୁ କରି ରହିବାକୁ ପଡିବ।
ରହିବି ଆଜ୍ଞା।
ରହିପାରିବୁ? ଆଉ ଶୁଣୁ, ରାତି ଅଧ ହେଇଯିବ, ରାତି ଅଧରେ ମୁଣ୍ଡ ନଥିବ, କବନ୍ଧ ମାନେ ତ ଆଖି ଆଗରେ ଆସି ନାଚିବେ। ତୁ ଭୟ କରି ମଶାଣି ଛାଡି ଚାଲିଯିବୁନି ତ? ଭୟ କରି ମଶାଣି ଛାଡି ଚାଲିଯିବୁନି ତ? ତେବେ ଠିକ ଅଛି। ତେଣୁ ଆଉ ଗୋଟିଏ ପରିଶେଷରେ ତୁ ଗୋଟିଏ ଆଉ କର୍ମ କରିବାକୁ ପଡିବ। ପରିଶେଷରେ।